ଜଗନ୍ନାଥ ଆପଣ ସମସ୍ତଙ୍କୁ। ଧନୁ ସଂକ୍ରାନ୍ତି ପାଇଁ ଆମ ଗାଁରେ ଦେଖନ୍ତୁ କେମିତି ଝୋଟି ପକା ହେଇଛି। ଏଇଠୁ ଯାଏ, ଏଇଠୁ ଯେ ସାତ ଭଉଣୀ ଯାଏ। ଆମର ଏଇଟା ହେଉଛି ପୂର୍ବରୁ ଅଛି, ପ୍ରାଚୀନ କାଳରୁ ଆମ ପୂର୍ବପୁରୁଷମାନେ ବି ଏଇ ପରମ୍ପରା ପାଳି ଆସୁଥିଲେ, ଆମେ ବି ଏବେ ବି ପାଳନ କରି ଆସୁଛୁ। ଯାହା ବି ହେଉ, ଆମ ଗାଁର ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ, ଭାଇମାନଙ୍କୁ, ବଡ଼ ଗୁରୁଜନମାନଙ୍କୁ ମାନିବାକୁ ପଡ଼ିବ। ପରମ୍ପରାକୁ ଆଜି ଯାଏ ବି ମାନି ଆସୁଛନ୍ତି ଏବଂ ତାକୁ ବିଧିର ସହିତ ପାଳନ କରି ଆସୁଛନ୍ତି। ତାପରେ ଏବେ ଆମେ ଯିବା ଆମ ସାତ ଭଉଣୀ ମାଆଙ୍କ ପୀଠକୁ, ଯେଉଁଠି ମାଆଙ୍କର ନୂଆ ରୂପରେଖ ଚାଲି। ଏଇଠି ମାଆଙ୍କର ମନ୍ଦିରକୁ ପୁରା ନୂଆ କରି ସଜା ହେଉଛି। ପୂର୍ବରୁ ଯାହା ବି ରଙ୍ଗ ଦିଆହେଇଥିଲା, ସେସବୁ ତ ଟିକେ ଭଲ ଲାଗିଲାନି। ଆଉ ପୁଣି ଥରେ ମାଆଙ୍କ ମନ୍ଦିରକୁ ନୂଆ କରି ସଜା ହେଉଛି। ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା ସାତ ଭଉଣୀ। ସତ୍ୟ ଯୁଗରୁ ରହିଥିବା ଏଇ ଶିଆଳି ଲଟାକୁ ଆପଣମାନେ ଚାହିଁଲେ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରିବେ ଏବଂ ଏଠାକୁ ଆସିକି ମଧ୍ୟ ଦର୍ଶନ କରିପାରିବେ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ନୀଳମାଧବଙ୍କ ପୀଠକୁ ଯାଇକି ଆମ ଗାଁ ଲୋକମାନେ ପାଣି ଉଠାଇବେ ବୋଲି ପୁରା ପ୍ରସ୍ତୁତି କରିସାରିଲେଣି। ଦେଖନ୍ତୁ ଆପଣମାନେ, ପୂଜାବିଧି କେମିତି ଗାଁ ଲୋକମାନେ ଶ୍ରଦ୍ଧାର ସହିତ କରୁଛନ୍ତି। ମହାନଦୀ କୂଳରେ ଏଇ ପୂଜାଟି ହେଉଛି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ସେ ମହାନଦୀ କୂଳରେ ହିଁ ହେଉଛି।
ସେଠିକି ପୁଣି ପଇସା ଦରକାର।
ପୂଜାପୂଜି ସବୁ ଆରମ୍ଭ ହେଇସାରିଲାଣି। କଳସ ବୁଡ଼ିବା ପାଇଁ ବି ମାଆ ମାନେ ଗୋଟିଏ ଗୋଟିଏ ଯିବେ। ତ ଦେଖିବେ ଆପଣ ସେଇ ଭିଡ଼ିଓରେ, ମୁଁ ଆଉ କିଛି କହୁନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଛିଡ଼ା ରେ।
ଶବର ନୃତ୍ୟ ପରିବେଷଣ କରିବେ ବୋଲି ଆମ କୁନି କୁନି ଛୁଆମାନେ ପୁରା ପ୍ରସ୍ତୁତ ହେଇସାରିଲେଣି। କେତେ ସୁନ୍ଦର ଦିଶୁଛନ୍ତି ନା?
ରୁହ ରୁହ ଏଠି, ରୁହ ଏଠି। ରହୁନ ଏଠି। ହରି ବୋଲ।
ଦେଖିଲେ ତ ଆପଣମାନେ, ହରେ ରାମ ହରେ କୃଷ୍ଣ ନାମରେ କେତେ ମଧୁରତା। ନୀଳମାଧବଙ୍କ ନାଁ ନେଇ ମା ମାନେ ମହାନଦୀରୁ ପାଣି ଉଠେଇ କେମିତି ଉପରକୁ ଚାଲି ଚାଲି ଆସୁଛନ୍ତି ଦେଖନ୍ତୁ। ନୀଳମାଧବଙ୍କ ନାମରେ ଏତେ ଶକ୍ତି ଥାଏ। ଗାଁ ଲୋକମାନେ ଶ୍ରୀ ନୀଳମାଧବଙ୍କ ବେଢ଼ା ପରିକ୍ରମା କରିବା ପାଇଁ ବାହାରିଲେ। ତାଙ୍କ ପଛେ ପଛେ ଆମେ ବି ଚାଲିଲୁ। ଜୟ ଶ୍ରୀ ନୀଳମାଧବ। ବେଢ଼ା ପରିକ୍ରମା ସମାପ୍ତ କରି ଆମେ ଏବେ ଶ୍ରୀ ନୀଳମାଧବଙ୍କ ଗୃହକୁ ପ୍ରବେଶ କରିବୁ ଏବଂ ସେଠାରୁ ତାଙ୍କଠୁ ଆଜ୍ଞାମାଳ ନେଇକି ଆସିବୁ। ଦେଖନ୍ତୁ। ହରିନାମ ଶବ୍ଦରେ କମ୍ପି ଉଠିଲା ପ୍ରଭୁ ଶ୍ରୀ ନୀଳମାଧବଙ୍କ ଗର୍ଭଗୃହ। ହରିବୋଲ ହୁଳହୁଳି ଦେଇ ଉତ୍ସାହର ସହିତ ଆଜ୍ଞାମାଳ ନେଇ ଫେରିଲେ। ପ୍ରଭୁ ଶ୍ରୀ ନୀଳମାଧବଙ୍କ ଦର୍ଶନ କରି ଆମେ ଆଜି ଧନ୍ୟ ହେଇଗଲୁ। ଜୟ ଶ୍ରୀ ନୀଳମାଧବ। ଆଜ୍ଞାମାଳ ସାଙ୍ଗରେ ଧରି ପ୍ରଶସନ କରି ଏବେ ଆମେ ଗାଁକୁ ଫେରିବୁ। ନୀଳମାଧବଙ୍କ ମନ୍ଦିରରୁ ଆସି ଆମେ ଆସି ପହଞ୍ଚିଗଲୁ ଗାଁରେ। ବନ୍ଦାଣ କରାହେଉଛି। ବନ୍ଦାପଣା କରିସାରି ପାଛୋଟି ନେଲେ ଗାଁ ଲୋକ ଉତ୍ସାହର ସହିତ। ଗ୍ରାମ ପରିକ୍ରମା କରି କଳସୀ ନେଇ ସ୍ଥାପନ କଲୁ ମା ସାତଭଉଣୀଙ୍କ ପାଖରେ।
ତୁ ଆଉ ଆସିବୁ, ତୁ ତୋର ଡ୍ରେସ୍ ହେଇନୁ।